ନମସ୍କାର, ଓଡ଼ିଆ ଟେଷ୍ଟ ଆଣ୍ଡ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କାର୍ତ୍ତିକ ମାସର ହବିଷ ଡାଲମା ତିଆରି କରିବା।
ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତ ଚାଲନ୍ତୁ ତା ଆଗରୁ ଜାଣିନେବା ଆମେ ତା'ର ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ଏଠି ମୁଁ 200 ଗ୍ରାମର ମୁଗ ଡାଲିକୁ ଧୋଇକି ରଖିଛି, ଯେଉଁଟାକି ବେସିକାଲି ଆମର ୟୁଜ୍ ହୁଏ ହବିଷ ଡାଲମାରେ, ଭଜା ମୁଗ ୟୁଜ୍ ହୁଏନି। ଏଠି ମୁଁ ନେଇଛି କନ୍ଦମୂଳ, ସାରୁ, ମାଟି ଆଳୁ।
ଏଠି ମୁଁ କଦଳୀକି କାଟିକି ଧୋଇକି ହଳଦୀ ପାଣିରେ ପକାଇକି ରଖିଛି, ଯେମିତିକି ଆମର କଦଳୀଟା କଳା ନ ପଡ଼ିବ। ଏଠି ମୁଁ କଖାରୁ ନେଇଛି। ଯେହେତୁ ହବିଷ ଡାଲମାରେ କଖାରୁ ପଡ଼େନି, ଆପଣ ଚାହିଁଲେ କଖାରୁକୁ ସ୍କିପ୍ କରିପାରିବେ।
ତ ଏଇଠି ମୁଁ ନେଇଛି କୋରା ନଡ଼ିଆ, ଗୋଟେ ଚାମଚ ଗୁଡ଼, ଘିଅ, ଓଉ, ହେଙ୍ଗୁ, ତେଜପତ୍ର। ବଘରା ପାଇଁକି ନେଇଛି ଶୁଖିଲା ଲଙ୍କା ଦୁଇ ତିନୋଟି, ଜିରା ଛେଚିକି ରଖିଛି, ଅଦା,
ଭଜା ଜିରା ଲଙ୍କା ଗୁଣ୍ଡ ଏବଂ ଲୁଣ।
ପ୍ରଥମେ ଆମେ ଗୋଟେ ମାଟି ହାଣ୍ଡି ବସେଇବା। ଗ୍ୟାସ୍ ଅନ୍ କଲା ପରେ ମୁଁ ଏଥିରେ ଗରମ ପାଣି ଦେଉଛି। ଗରମ ପାଣି ଦେଲା ପରେ ମୁଁ ଏଥିରେ ଧୋଇକି ରଖିଥିବା ମୁଗ ଡାଲିକୁ ପକାଇ ଦେଉଛି। କାଟିକି ରଖିଥିବା ପରିବା ଗୁଡ଼ିକ ସବୁ ଏଥିରେ ପକାଇ ଦେଉଛି। ଯେଉଁ ପରିବା ଗୁଡ଼ିକ କି ମାଟି ଆଳୁ, କନ୍ଦମୂଳ, ସାରୁ, ଏଇସବୁ ପରିବା ଗୁଡ଼ିକ ମୁଁ ଏଥିରେ ପକାଇ ଦେଉଛି। ଟାଣ ପରିବା ଗୁଡ଼ିକ ମୁଁ ପକାଇ ଦେଇଛି, କିନ୍ତୁ ମୁଁ କଦଳୀ ଗୁଡ଼ିକ ରଖିଦେଇଛି। କଦଳୀକୁ ମୁଁ ପଛରେ ପକାଇବି, କାହିଁକିନା କଦଳୀ ସିଝିବାକୁ ବହୁତ କମ୍ ଟାଇମ୍ ଲାଗିଥାଏ।
ଏବଂ କଖାରୁକୁ ମଧ୍ୟ ମୁଁ କଦଳୀ ସାଙ୍ଗରେ ପକାଇବି।
ଆପଣ ଚାହିଁଲେ ଅଲଗା ଯେକୌଣସି ବି ପରିବା ନେଇପାରିବେ। ସବୁ ପରିବା ପକାଇଲା ପରେ ମୁଁ ବର୍ତ୍ତମାନ ଢାଙ୍କୁଣୀ ଘୋଡ଼େଇକି
ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କଭରକୁ ଅଳ୍ପ ଫାଙ୍କା ରଖିକି 8ରୁ 10 ମିନିଟ୍ ପାଇଁ ଡାଲମାକୁ ସିଝିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ପାଖାପାଖି
8ରୁ 10 ମିନିଟ୍
ବସାଇଲା ପରେ ପରିବା ଗୁଡ଼ିକ ଏମିତି ହେଇଗଲାଣି, ମୁଗ ଗୁଡ଼ିକ ଫିଟି ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ କଦଳୀ ଗୁଡ଼ିକ ପକାଇଦେବା।
କଦଳୀ ପକାଇବାର 3 ମିନିଟ୍ ଆଗରୁ ମୁଁ କଖାରୁକୁ ପକାଇ ଦେଇଥିଲି।
କଦଳୀ ପକାଇଲା ପରେ ଆମେ
4ରୁ 5 ମିନିଟ୍ ପାଇଁ କଭର୍ କରିନେବା। 4ରୁ 5 ମିନିଟ୍ କଦଳୀ ପକାଇଲା ପରେ ପରିବା ଗୁଡ଼ିକ ଅଲମୋଷ୍ଟ 85% ସିଝି ଆସିଲାଣି।
ଏମିତି ଷ୍ଟେଜ୍ରେ ହିଁ ଆମେ ଓଉ ଗୁଡ଼ିକ ପକାଇଦେବା। ଓଉ ଗୁଡ଼ିକ ମୁଁ ଛେଚିକି ପକାଇଛି।
ଆପଣଙ୍କର ଓଉ ଯଦି କଅଁଳିଆ ହେଇଥିବ, ଆପଣ ଓଉକୁ ନ ଛେଚିକି ବି ପକାଇ ପାରିବେ। ଓଉ ପକାଇଲା ପରେ ଲୋ ଫ୍ଲେମ୍ରେ କଭରକୁ ଅଳ୍ପ ଫାଙ୍କା ରଖି 2ରୁ 3 ମିନିଟ୍ କଭର କରିସାରିଲା ପରେ
ଆମେ ଦେଖିବା ଆମର ପରିବା ଗୁଡ଼ିକ ମଧ୍ୟ ସବୁ ସିଝି ଆସିଛି। ଆମେ ବର୍ତ୍ତମାନ ସେଥିରେ ଲୁଣ ଆଡ଼୍ କରିଦେବା ସ୍ୱାଦ ଅନୁସାରେ। ଆପଣ ପ୍ରଥମରୁ ବି ଲୁଣ ଆଡ଼୍ କରିପାରିବେ। ମୁଁ ପ୍ରଥମରୁ ଲୁଣ ଆଡ଼୍ କରିନଥିଲି, ବର୍ତ୍ତମାନ ଲୁଣ ଆଡ଼୍ କଲି। ବର୍ତ୍ତମାନ ମୁଁ ସେଥିରେ ଛେଚା ଯାଇଥିବା ଅଦାକୁ ମଧ୍ୟ ପକାଇ ଦେଉଛି। ଅଦାକୁ ପକାଇଲା ପରେ ମୁଁ ସେଟାକୁ ଗୋଳେଇ ଦେଉଛି। ଏବଂ ଗୁଡ଼, ଯେହେତୁ ଆମେ ଓଉ ପକାଇଛେ, ତାର ବାଲାନ୍ସ ଠିକ୍ ଆସିବା ପାଇଁକି ମୁଁ ସେଥିରେ ଗୁଡ଼ ଆଡ଼୍ କରିନେଉଛି। ଗୁଡ଼ ପକାଇଲା ପରେ କୋରା ନଡ଼ିଆ ଗୁଡ଼ିକ ମଧ୍ୟ ସେଇଥିରେ ପକାଇଦେବା। କୋରା ନଡ଼ିଆ ପକାଇ ଆମେ ତାକୁ ଗୋଳେଇ ଦେବା। 1ରୁ 2 ମିନିଟ୍ ତକ ଫୁଟିବା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କୁ ପାଣି କମ୍ ଲାଗିବ, ଆପଣ ଚାହିଁଲେ ସେଥିରେ ଗରମ ପାଣି ଆଡ଼୍ କରିପାରିବେ। ମୋତେ ଯେହେତୁ ମୋର କନସିଷ୍ଟେନ୍ସି ଠିକ୍ ଲାଗୁଛି, ମୁଁ ସେଥିରେ ଆଉ ପାଣି ଆଡ଼୍ କରୁନି। ସେମିତି ଯେହେତୁ କଞ୍ଚା ମୁଗ ଡାଲି ଆମେ ନେଇଛେ, ସେଇଟା ପଛରେ ବହଳିଆ ବି ହେଇଯିବ, ସେଥିଲାଗି ମୁଁ ମୋର କନସିଷ୍ଟେନ୍ସି ଏମିତି ହିଁ ରଖୁଛି। ନଡ଼ିଆ ପକାଇଲା ପରେ ଆମେ ତାକୁ ଘୋଡ଼େଇକିରି 5ରୁ 6 ମିନିଟ୍ ତକ ରଖିଦେବା। ରଖିଲା ପରେ ସେଇ ସମୟ ଭିତରେ ମୁଁ ମୋର ବଘରା ରେଡ଼ି କରିନେବି।
ବଘରା ପାଇଁ ମୁଁ ଏଇଠି ଗୋଟେ ବଘରା ପ୍ୟାନ୍ ନେଇଛି।
ବଘରାର ଜାଗାଟି ଗରମ ହେଇ ଆସିଲା ପରେ ମୁଁ ଏଥିରେ ଘିଅ ଆଡ଼୍ କରୁଛି। ବେସିକାଲି ଆମର ହବିଷ ଡାଲମାରେ ଛୁଙ୍କ ହୁଏନି। ଯେହେତୁ ମୁଁ ଘରେ ଖାଇବା ପାଇଁ ବନଉଛି, ତ ମୁଁ ଏଥିରେ ଛୁଙ୍କ ଦେଉଛି। ହବିଷ ଯେଉଁମାନେ କରନ୍ତି, ହବିଶାଳୀମାନେ, ସେମାନେ ଛୁଙ୍କ ହିଁ ଖାଆନ୍ତିନି, ବଘରାର ଡାଲମା ଖାଆନ୍ତିନି ସେମାନେ। ସେମାନେ ସେମିତି ହିଁ ସେଟାକୁ କରିକିରି ଖାଆନ୍ତି। ତ ଘିଅ ଗରମ ହେଇଗଲାଣି, ମୁଁ ଏଥିରେ ବର୍ତ୍ତମାନ ତେଜପତ୍ର ପକାଇ ଦେଉଛି। ଶୁଖିଲା ଲଙ୍କା, ଲଙ୍କା ମଧ୍ୟ ପଡ଼େନି, କିନ୍ତୁ ଆମେ ଯେହେତୁ ଘରେ ମୁଁ କରୁଛି, ସେଥିଲାଗି ମୁଁ ବଘରାରେ ଲଙ୍କା ପକାଉଛି। କିଛି ହେଙ୍ଗୁ ଦେଇଦେଉଛି। ହେଙ୍ଗୁ ଫୁଟି ଆସିଲା ପରେ ମୁଁ ସେଥିରେ ଜିରା ମଧ୍ୟ ଦେଇଦେଉଛି। ଜିରାଟା ମୁଁ ଗୋଟେ ବଡ଼ ଚାମଚ ନେଇଛି। ଜିରା ଯେତେ ଅଧିକା ପକାଇଲେ ଡାଲମାର ଟେଷ୍ଟ ସେତେ ଭଲ ଆସିଥାଏ।
ତ ମୁଁ ସେଥିପାଇଁକି ଜିରା ଗୋଟେ ବଡ଼ ଚାମଚ ନେଇଛି। ଜିରାକୁ ଆମେ ଭଲସେ ଫୁଟିବାକୁ ଦେବା। ଭଲସେ ଫୁଟି ଆସିଲା ପରେ ଆମେ ଡାଲମାରେ ବଘରାଟିକୁ ଦେଇଦେବା। ଭଲସେ ଫୁଟି ଆସିଥିଲା, ବଘରାଟି ଫୁଟି ଆସିଛି ଅଲରେଡ଼ି। ତ ମୁଁ ବର୍ତ୍ତମାନ ଏଇ ଷ୍ଟେଜରେ
ଡାଲମାରେ ବଘରା ଦେଇଦେଉଛି।
ଆପଣ ଏ ସାଉଣ୍ଡଟା ଶୁଣିପାରୁଥିବେ।
ଏଇ ସାଉଣ୍ଡ ଦ୍ୱାରା ଆମେ ଜାଣିପାରିବା କି ଆମର ବଘରାଟି ଏକଦମ ପରଫେକ୍ଟ ହେଇଛି।
ବର୍ତ୍ତମାନ ଆମେ ତାକୁ ଗୋଳେଇ ଦେବା। ତ ମୁଁ ଏଥିରେ ଜିରା ଗୁଣ୍ଡ ପକାଇ ଦେଉଛି, ଜିରା ଲଙ୍କାର ଗୁଣ୍ଡ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ହବିଷ ଡାଲମା। ମୁଁ ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଉଛି।
ଯଦି ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଣ୍ଡ ସେୟାର କରିବେ, କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା। ରହୁଛି, ନମସ୍କାର।